କୋଭିଡର ତୃତୀୟ ଲହର କେବେ? ମହାମାରୀର ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଲହର ମଧ୍ୟରେ ସୀମାରେଖା ଟାଣିବା କଷ୍ଟସାଧ୍ୟ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରତି ମହାମାରୀରେ ଏମିତି ପର୍ଯ୍ୟାୟ ଆସିଥାଏ, ଏହାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିବନି। ମହାମାରୀର ପ୍ରଭାବ କମ୍ୟୁନିଟି ମଧ୍ୟରେ ନିଶ୍ଚିତ ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ସଂକ୍ରମଣ ହାର 2.4% ରହିଛି। ଦୁଇ ତିନିଟି ଜିଲ୍ଲାରେ ସଂକ୍ରମଣ ତିନି ସଂଖ୍ୟା ବିଶିଷ୍ଟ ରହୁଛି। ସେଠାରେ ସଂକ୍ରମଣ ହାର ଅଧିକ ରହୁଥିବାରୁ ସବୁବେଳେ ସଜାଗ ରହିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, କଟକରେ ସଂକ୍ରମଣ କିଭଳି ହ୍ରାସ ପାଇବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଛି। ସେପଟେ ସେରୋ ସର୍ଭେରେ ଭଲ ଫଳ ମିଳିଛି। ଟିକାର ପ୍ରଭାବ ଓ କୋଭିଡର ଦୁଇଟି ଲହର ଦ୍ୱାରା ଗୋଷ୍ଠୀ ସଂକ୍ରମଣ ହୋଇଛି। ତେଣୁ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଜାତୀୟ ହାର ତୁଳନାରେ ରାଜ୍ୟରେ ସେରୋ ସର୍ଭେ ରିପୋର୍ଟ ଭଲ ରହିଛି। ବୟସ୍କମାନଙ୍କୁ ପ୍ରଥମେ ଟିକା ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି।
ପଜିଟିଭିଟି ରେଟ୍ ଏବେ 2.4ରେ ଚାଲୁଛି, କିନ୍ତୁ ଆମେ ଖୁସି ହେବା କଥା ନୁହଁ, କାହିଁକିନା ତଥାପି ବର୍ତ୍ତମାନ 3 ଡିଜିଟ୍ରେ ଦୁଇ ତିନିଟି ଜାଗାରେ ଆମର ପଜିଟିଭ୍ ରେଟ୍ ହାଇ ଅଛି, ବେଶୀ ପଜିଟିଭ୍ ବାହାରୁଛନ୍ତି। ଦେଖନ୍ତୁ, ଖୋର୍ଦ୍ଧା ହେଲା, କଟକ ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା। ଆମକୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ କେମିତି ଟ୍ରାନ୍ସମିସନ୍ ନ ହେବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ସିରୋ ପ୍ରିଭାଲେନ୍ସ ହେଉଛି ଆପଣଙ୍କର କମ୍ୟୁନିଟିରେ ଇନଫେକ୍ସନ୍ ରେଟ୍ କେତେ ଥିଲା, ଇନଫେକ୍ସନ୍ ରେଟ୍ ପରେ ଆମର ସିରମରେ କେମିତି କେତେ ଆଣ୍ଟିବଡି ସୃଷ୍ଟି ହେଲା, ଟିକାର ବି ପ୍ରଭାବ। ଦୁଇରେ ଆମର ଯେଉଁ ଆଗରୁ ଦୁଇଟି ସର୍ଜ ହେଲାଣି, ଲୋକମାନଙ୍କ କମ୍ୟୁନିଟିରେ ବି ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ଦ୍ୱାରା ବି ଲୋକଙ୍କର ସିରୋ ସର୍ଭେଲାନ୍ସରେ ପଜିଟିଭିଟି ବଢ଼ୁଛି। ଯେଉଁ 65%, 85% କହିଲେ, ସେଟା ହେଉଛି ନିଶ୍ଚୟ ଭାବରେ ଗୋଟେ ପଜିଟିଭ୍ ସାଇନ୍। ଆଉ ଯଦି ବି କରାଯିବ, କେଉଁଠି ଦେଖାଯିବ ତାପରେ କେତେ ପରସେଣ୍ଟ ପଜିଟିଭ୍ ହେଉଛି, this is a good sign. ଆପଣ ନ୍ୟାସନାଲ୍ ଏଭରେଜ ଦେଖନ୍ତୁ, ଆମର ଯେତିକି କରିଛନ୍ତି ଆମର ସିରୋ ସର୍ଭେଲାନ୍ସ ରେଟ୍ ଉତ୍ସାହଜନକ।